ବନ୍ଧନ, ବନ୍ଧନର ଓଲଟାଟା ହେଲା ମୁକ୍ତ। ଆମେ ଅନେକ ସମୟରେ ଅବସାଦଗ୍ରସ୍ତ ହେଇଯାଏ। ମନକୁ ମନ ବସିଥିବା ମନଟା ଭାରାକ୍ରାନ୍ତ ଲାଗେ। କେହି ଜଣେ ପଚାରିଲେ ଆମେ କହେ, କେଜାଣି କାହିଁକି ଆଜି ମନଟା ଭାରି ଭାରି ଲାଗୁଛି। ଯଦି କୌଣସି କଥାକୁ, କାର୍ଯ୍ୟକୁ ଆମେ ଆଶା କରିଛେ ଆଉ ହେଇନି, ତାହେଲେ ତ 2-3 ଦିନ, 5 ଦିନ, 10 ଦିନ ଯାଏ ମନ ଭାରାକ୍ରାନ୍ତ ରହେ। ଇଏ ଏକ ପ୍ରକାରର ବନ୍ଧନ। ମନ ମୁକ୍ତ ହୋଇ ସବୁବେଳେ ଆନନ୍ଦର ରସକୁ ଗ୍ରହଣ କରିପାରିଲେ ଆମେ ନିଜକୁ ମୁକ୍ତ ବୋଲି ଭାବିବା, ମୁକ୍ତି ଭାବର ଅନୁଭବ କରିବା। ପଞ୍ଜୁରୀରେ ରଖି ଚଢ଼େଇକୁ ବିଦ୍ୟା ଶିଖେଇ ବୁଟ ଖାଇବାକୁ ଦେଲେ ସେ ସେତିକି ଆନନ୍ଦିତ ହୁଏ ନା, ଯେତିକି ସିଏ ଖୋଲା ଆକାଶରେ ନିଜେ ଡେଣା ଝାଡ଼ି ଉଡ଼ି ଏ ଗଛରୁ ସେ ଗଛ ଫଳ ଛିଣ୍ଡେଇ ଖାଇ ସୁଖ ପାଏ। ଧୋବାଟିଏ ଚାରୋଟି ଗଧ ପିଠିରେ କିଛି ଗଣ୍ଠିଲି ଲଦି ଜଙ୍ଗଲ ଭିତର ଦେଇ ଯାଉଥିଲା। ଜଙ୍ଗଲ ପାରି ହେଲେ ତା ଗାଁ। ବାଟରେ ନଈଟି ଆସିଲା। ସେ ଜାଣେ ନଈରେ ଡଙ୍ଗା ଆଉ ନାଉରିଆ ଉଭୟ ଅଛନ୍ତି। ଡାକିଲା, ନାଉରୀ ଭାଇ ଆସ, ପାଖକୁ ଆସ, ମୁଁ ଆର ପାରିକୁ ଯିବି। କିନ୍ତୁ ଆଗରୁ ଅନେକ ଥର ଏମିତି ପାରି ହେଇଥିବା ଧୋବା ଆଜି ସାଙ୍ଗରେ ଚାରିଟା ଗଧ ଆଣିଥିଲା। ତିନିଟା ଗଧ ତାଙ୍କ ପିଠିର ଗଣ୍ଠିଲିକୁ ଇଏ ନୌକା ତାର ବଳ ମୁତାବକ ପାରି କରିପାରିବ। ଚାରିଟା ଗଧ ଆଉ ଗଣ୍ଠିଲି ହେଇଗଲେ ଏଟା ବୁଡ଼ିଯିବାର ସମ୍ଭାବନା ଅଛି। କରପତ୍ର ଯୋଡ଼ି ଦେଇ ନାଉରିଆ ବିନମ୍ରତାର ସହ କହିଲା, ଦେଖ ଭାଇ, ଆଗରୁ ତ ତମକୁ ବହୁତ ଥର ପାରି କରିଛି, ଆଜି କିନ୍ତୁ ନୁହଁ। କାହିଁକି? ଧୋବା ମହାଶୟ ପଚାରିଲେ। ଉତ୍ତର ମିଳିଲା ନାଉରୀ ବାପୁଡ଼ା ଠାରୁ, କ'ଣ କରିବା, ଚାରିଟା ଗଧ ଆଉ ତା ପିଠିରେ ଲଦା ଥିବା କପଡ଼ାର ଓଜନ ଇଏ ଡଙ୍ଗା ସମ୍ଭାଳି ପାରିବ ନାହିଁ। ମୁଁ କ'ଣ କରିବି? ଗୋଟାଏ ଗଧ ଆଉ ତା ପିଠିରେ ଲଦା ହେଇଥିବା ଲୁଗା, ଏଗୁଡ଼ାକ ରାଜବାଟୀରୁ ଆଣିଛି, ମନ୍ତ୍ରୀଙ୍କ ଘରୁ ଆଣିଛି, ବିଭିନ୍ନ ରାଜପ୍ରାସାଦର ପରିଷଦ ବର୍ଗଙ୍କ ଠାରୁ ଆଣିଛି, ରାଜ କର୍ମଚାରୀମାନଙ୍କ ଠାରୁ ଆଣିଛି। ଏଟା ତ ସବୁ ସାଙ୍ଗରେ ଛାଡ଼ି ଦେଇ ଯାଇ ହେବନି, ମୋତେ ଦଣ୍ଡ ମିଳିବ କି ଚୋରେଇ ନେଇପାରେ। କହିଲେ, ଦେଖ ତମର ଯେମିତି ସୁବିଧା ହେଉଛି। ଧୋବା ମହାଶୟ କ'ଣ କରିବେ, ବଡ଼ ବିଷମ ସମସ୍ୟାରେ ପଡ଼ିଛନ୍ତି। ନଜର ପଡ଼ିଲା ପାଖରେ ଜଣେ ସାଧୁଙ୍କ ଆଶ୍ରମ ଅଛି। ଗଲେ, ସାଧୁଙ୍କ ପାଦତଳେ ମୁଣ୍ଡିଆ ମାରିଲେ। ସାଧୁ କହିଲେ, କ'ଣ ହେଲା? ନା ଆଜ୍ଞା, ଆଉ ଗୋଟେ ଏମିତି ସମସ୍ୟାରେ ପଡ଼ିଛି, ଆପଣ ମୋ ଗଧୁଟାକୁ ଟିକେ ସମୟ ରଖିଥାନ୍ତୁ, ମୁଁ ହେଇଗଲି ହେଇ ଫେରିଲି। ଆଉ ସାଧୁ ଖିଲି ଖିଲି ହେଇ ହସିଲେ। କହିଲେ, ରେ ସାଧୁ କ'ଣ ଗଧକୁ ଜଗିପାରିବ? ସାଧୁ କେତେବେଳେ ଧ୍ୟାନରେ ବସୁଛି, କେତେବେଳେ ପୂଜନରେ, ସେ ଗଧ ଉପରେ ନଜର କେତେବେଳେ ଦବ ବାବା? ଗଧଟା ଜନ୍ତୁ, ଜନ୍ତୁଟା ଘାସ ଖାଇବ, କେତେବେଳେ କୁଆଡ଼େ ଘାସ ଖାଉ ଖାଉ ମନ ହେଲା ସେ ତାର ଚରି ପଳେଇବ, ମୁଁ ଆଉ କ'ଣ ତାକୁ ଜଗିପାରିବି? ନା ତାହେଲେ ଏଥକୁ ଉପାୟ, ତୁ ତାକୁ ବାନ୍ଧି ଦେଇ ଯା। ବାନ୍ଧିବି? ପଘା କି ଦଉଡ଼ି ଅଛି? ଆରେ ପଘା ଦଉଡ଼ି କ'ଣ ହବ, ମିଛି ମିଛିକା ଗୋଟେ ଖୁଣ୍ଟ ପୋତିବାର ଅଭିନୟ କର, ତା ବେକରେ ପଘା ବାନ୍ଧିବାର ଅଭିନୟ କର, ପଘାର ଗୋଟେ ମୁଣ୍ଡ ନେଇ ଖୁଣ୍ଟିରେ ବାନ୍ଧିଦେ। ଏମିତି ହେଲେ ଗଧ ରହିଯିବ ନା, ତୁ କରିକି ଦେଖ। ସେଇଆ ହେଲା। ଧୋବା ମହାଶୟ ଫେରିଲେ, ତାଙ୍କ ଗଧ ନଥିବା ମିଛି ମିଛିକା ଖୁଣ୍ଟି ଯୋଉଠି ଏ ପିଟିଥିଲା ସେଇ ଜାଗାରେ ଛିଡ଼ା ହେଇଛି। ଖୁସି ହେଇଗଲା, ଭିଡ଼ିଲା ଗଧକୁ, ଗଧ ଟାଣି ହେଇକି ରହିଲା, ଇଞ୍ଚେ ଘୁଞ୍ଚିଲା ନାହିଁ। କହିଲା, ଆରେ ହେ ସାଧୁ କ'ଣ ଆଉ ମନ୍ତ୍ରତନ୍ତ୍ର ଫୁଙ୍କିଦେଲେ କି? ଯାଇ କଥା କହିଲା। ସାଧୁ ପୁଣି ହସିଲେ, କହିଲେ, ଗଧକୁ ଫିଟେଇଛୁ? ନା ଆଜ୍ଞା, ବାନ୍ଧିଥିଲି କୋଉଠି ଯେ? ନା ଆରେ ମିଛି ମିଛିକା ଖୁଣ୍ଟ ପୋତା ହେଇଥିଲା, ମିଛି ମିଛିକା ତା ବେକରେ ଦଉଡ଼ି ବାନ୍ଧିଥିଲୁ। ଆଗ ଯା, ମିଛି ମିଛିକା ଦଉଡ଼ିଟା ଖୋଲିବୁ, ତାରି ଆଖି ଆଗରେ ମିଛି ମିଛିକା ଖୁଣ୍ଟଟା ହୁଗାଳିକିରି କାଢ଼ିଦେବୁ ଆର ଅଭିନୟ କରିବୁ। ସେଇଆ ହେଲା। ଗଧ ହୁଡ଼ୁରୁ ହୁଡ଼ୁରୁ କହୁ କହୁ ମାଲିକ ଧୋବା ପଛେ ପଛେ ଚାଲିଲା। ଗପରୁ କ'ଣ ଶିକ୍ଷା ମିଳିଲା? ପ୍ରକୃତରେ ଆମ ମନ, ଆମ ଦେହ ସେମିତି କୌଣସି ବନ୍ଧନରେ ନାହିଁ। ଆମେ ନିଜେ ନିଜ ପାଇଁ ବିଭିନ୍ନ କଥା ଭାବେ, ଚିନ୍ତା କରେ, ପ୍ଲାନିଂ କରେ, ସେଇଗୁଡ଼ାକ ଆମକୁ ଆମର ବନ୍ଧନ ରୂପରେ ପ୍ରାପ୍ତ ହେଇଯାଏ। ପ୍ରେସର ବା ଚାପ ଉପରେ ଆମ ଉପରେ ରହେ, ମନକୁ ଅବସାଦଗ୍ରସ୍ତ କରାଏ, ଯାହା ଅନେକ ପ୍ରକାର ରୋଗର କାରଣ, ଅନେକ ପ୍ରକାରର ଦୁଶ୍ଚିନ୍ତା ଦିଏ, ଯାହା ଆମ ଜୀବନକୁ ଦୁଃଖ ମୁକ୍ତ କରିବା ବଦଳରେ ଦୁଃଖ ଯୁକ୍ତ କରି ପକାଏ। ତେଣୁ।
ତେଣୁ ଦୁଃଖମୁକ୍ତ ହେବା ପାଇଁ ଏକଇ ବାଟ, ଆସ ଆମେ ବନ୍ଧନରେ ନାହିଁ, ଆମେ ମୁକ୍ତ ଜୀବ। ଏଇ ଭାବକୁ ଅନୁଭବ କରିବା, ଏଇ ସୁଆଦରେ ଜୀବନ ବଞ୍ଚିବା।